ଓହୋ, ଚାରା ତ ସବୁ ଲଗେଇ ଦେଇକି ଆସିଲି, କିନ୍ତୁ ଭାବୁଛି ଘରକୁ ଗଲେ ଏଇନାକେ ସେ ବୋହୂଟା ଖାଇବାକୁ ଦବ କି ନାହିଁ। ସେ ଭାଇ ବୋହୂଟା ଏମିତି ହେଉଛି ଯେ କ'ଣ କହିବି। ଭାବୁଛି କ'ଣ କରିବି, ଭୋକ ବି କଲାଣି ଇଆଡ଼େ। ଗଲେ ସେ ଖାଇବାକୁ ଦବ କି ଗାଳି କରିବ, କ'ଣ କରିବ? ହଉ ଯାଏ ନହେଲେ, ନା କୁଆଡ଼େ ପଳେଇବି? ନାଇଁ ନାଇଁ, କୁଆଡ଼େ ବା ଯିବି ସାନ ଭାଇଟାକୁ ଛାଡ଼ିକି? ଯାଏ ନହେଲେ ଦେଖେ, ଯଦି ଖାଇବାକୁ ଦୁଇଟା ମିଳିବ ଖାଇଦେବା ନହେଲେ ଆଉ। ଓ ଭାଇ, କୁଆଡ଼େ ଯାଇଥିଲ? ହୁଁ, ଯାଇଥିଲି ଟିକେ ବିଲକୁ ଚାରା ଲଗେଇବା ପାଇଁ। ଆଉ ଏମିତି ମନ ଦୁଃଖ କାହିଁ କରୁଛ? କ'ଣ ହେଇଛି କି? ନାଇଁ, କ'ଣ ନାଇଁ, କିଛି ନାହିଁ, କିଛି ହେଇନି। କ'ଣ ଶ୍ୟାମ ଭାଇ, ଏମିତି କ'ଣ କହୁଛ ଯେ? ତୁମେ କିଛି ଟେନସନ୍ରେ ଜଣାପଡ଼ୁଛ। ନାଇଁ ନାଇଁ, ମୁଁ ଟେନସନ୍ କିଛି ନାହିଁ, ଟେନସନ୍ କାହିଁ ରହିବି? ଟିକେ ଯାଇଥିଲି ତ ବିଲ ଆଡ଼େ, ଟିକେ ଥକା ଲାଗୁଛି, ସେଇଥିପାଇଁ ଏମିତି ବ୍ୟସ୍ତ ଲାଗୁଛି ଆଉ। ହଉ, ମୁଁ ଯାଉଛି। ଆଉ କ'ଣ ମକରା ବେପାର ପତ୍ର କ'ଣ ହେଲାଣି ନା? ହଁ ଭାଇ, ଚାଲିଛି ଆଉ। ଏଇନା ଟିକେ ଖରାବେଳ ଟାଇମ୍, ଲୋକମାନେ କେହି ଆସିନାହାନ୍ତି, ଆସିବେ 4ଟା ବେଳକୁ, ବେପାର ପତ୍ର ହେବ ଆଉ। ହଉ, ତୁମେ ଯାଅ, ଗୋଡ଼ ହାତ ଧୋଇ ଖାଇ ନେବ, ଥକା ବି ଲାଗିଲାଣି ତୁମକୁ, କେତେ ବାଟ ଆସିଲେଣି ବିଲରୁ କାମ ସାରିକି। ହଉ, ଯାଅ ତୁମେ। ହଉ, ମୁଁ ଯାଉଛି। ବୋହୂ, ଟିକେ ପାଣି ଗିଲାସ ଆଣିଲୁ।
ଏଇ, ଏ ବୁଢ଼ା କ'ଣ ବିଲରୁ ଆସିଲା, ଗୋଡ଼ ହାତ ଧୁଆ ଧୋଇ ନାହିଁ, ଏକାଥରେ ସିଧା ଯାଇକି ପଲଙ୍କ ଉପରେ ବସିଯାଇଛି।
ଆରେ ବୋହୂମା, ଆସିଗଲ କି? ଆଉ ଟିକେ ପାଣି ଗିଲାସ ଦେଲେ ମୁଁ ଟିକେ ପିଇଦିଏ।
ଏଇ ବୁଢ଼ା, ଉଠ। ଆସିକି ଗୋଡ଼ ହାତ ଧୁଆ ଧୁଇ କିଛି ନାହିଁ, ପଲଙ୍କ ଉପରେ ବସି ପଇଲା। ପଲଙ୍କଟା ଯେମିତି ନିଜେ ତିଆରି କରିଛି, ବସିଯାଉଛି ଆସିକି ପଲଙ୍କ ଉପରେ।
କାଇଁ, ମୋ ସାନ ଭାଇର ପଲଙ୍କ, ମୁଁ ବସିଲି, ଏଥିରେ ଅସୁବିଧା କ'ଣ ଅଛି? ମୋ ସାନ ଭାଇ ପାଇଁ ନିଜେ ତିଆରି କରି ଆଣିଥିଲା ଗୋଟେ ବଡ଼ ପଲଙ୍କ ବାଲା ପାଖରୁ।
ଏଇ ବୁଢ଼ା, ବେଶୀ ତ ଗପୁଛୁ। ଉଠିଲୁ, ଉଠିଲୁ ଆଗେ ସେଠୁ, ଉଠ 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 ଉଠ।
ବୋହୂମା, ତୁମେ ମୋ ଉପରେ ଏମିତି ରାଗୁଛ କ'ଣ ପାଇଁ? ମୁଁ ତ ତୁମକୁ କିଛି କହୁନି, କିନ୍ତୁ ତୁମେ ମୋ ଉପରେ ଏମିତି ରାଗୁଛ କାହିଁକି? ବୋହୂମା, ତୁମେ ମୋତେ ମାରିଲ? ମୁଁ ତୁମ ଦେଢ଼ଶୁର ହେବି, ତୁମେ ମୋତେ ଛୁଇଁକି କେମିତି ମାରିପାରିଲ ବୋହୂମା?
ଚୁପ୍ କର ବୁଢ଼ା, ଯା, ଚାଲ ଯାଇ ଘରୁ ଚାଲ, ତୋ ପାଇଁ ଘରେ ଜାଗା ନାହିଁ। ଚାଲ ଉଠ, ମୋ ଘରୁ ଉଠ, ଚାଲ, ବାହାର ବାହାର ବାହାର।
ବୋହୂମା, ମୁଁ ତୁମ ଦେଢ଼ଶୁର ହେବି, ତୁମେ ମୋତେ ଏମିତି ବ୍ୟବହାର କ'ଣ ଦେଉଛ? ମୁଁ ଘରୁ ଚାଲିଗଲେ ମୋ ସାନ ଭାଇଟା ଆସିଲେ ମୋତେ ଖୋଜିବ, କାନ୍ଦିବ ବହୁତ।
ସାନ ଭାଇ, ଏମିତି ତ ସାନ ଭାଇ ଆସିକି କାନ୍ଦୁଛି, ତାର ଆଉ କିଛି କାମ ନାହିଁ, ତତେ ଖାଲି ଖୋଜୁଥିଲା ବସିକି। ଚାଲ ଉଠ। ଓହୋ, ଅଳିଆ ହଟିଲା, ଗୋଟେ ନାଟ ତାମସା ଲଗେଇଛି। ମୋ ଧନ ସମ୍ପତ୍ତିକୁ ମୁଁ ଉପଭୋଗ କରିବି, ଇଏ ଗୋଟେ ବୁଢ଼ା ଆସିକି ମୋ ଧନ ସମ୍ପତ୍ତି ଉପରେ ରାଜ କରିବ। ଯାଇ ମୁଁ ଟିକେ ଗୁଲୁରି ଘରେ ଟିକେ ଗପସପ କରିକି ଆସେ। ଯାଉ ବୁଢ଼ା, ମୋର ତ ପେଟ ଫୁଲ ହେଇସାରିଲାଣି, ମୁଁ ଖାଇସାରିଛି। ବୁଢ଼ା ଭୋକ ଉପାସ ସେମିତି ପଡ଼ିଥାଉ। ଯାଉ ସେ ପଦାକୁ, କେଉଁଠୁ ଖାଇବ କ'ଣ କରିବ।